ଏକାଦଶ ସ୍କନ୍ଦ ଅଷ୍ଟମାଧ୍ୟାୟ। ଉଦ୍ଧବ ଉବାଚ। ଏମନ୍ତେ କୃଷ୍ଣର ବଚନ ଶୁଣି ଉଦ୍ଧବ ଖେଦ ମନ। ପ୍ରଣାମ କରି କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୁମ୍ଭର। ନ ପଶେ ମୋହର ହୃଦୟେ ନଳିନୀ ଦଳେ ଜଳ ପ୍ରାୟେ। ତୁମ୍ଭେ କହିଲ ତ୍ୟାଗ ଗୁଣ, ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। କର୍ମ ଯୋଡ଼ି ତମର ମନେ ସର୍ବଦା ବିଷୟ ଚିନ୍ତନେ। ତୋର ଭକତି ନାହିଁ ଚିତେ, ମନକୁ ଜିଣିବି କେମନ୍ତେ? ତୋର ସ୍ମରଣ ଯାର ଦୂରେ, କି ରୂପେ ତ୍ୟାଗ ତା ସଂସାରେ? ଯେ କିଛି ତୋହର ଚରଣେ, ମୁହିଁ ପୁଛଇ ଦାସ ପଣେ। ମୁଁ ମୂଢ଼ ମାୟା ଜଡ଼ ମତି, ଭନାଥ ଶୁଣ ଯଦୁପତି। ମୁହି ମୋହର ଏ ସଂସାର, ସକଳ କର୍ମ ହିଁ ମୋହର। ମତେ ଯୋଡ଼ି ତମର ଚିତ, ଏଣୁ ମୁଁ କୈବଲ୍ୟ ସଞ୍ଚିତ। ଅସତ୍ୟ ସୁତ ଦାରା ଧନ, ମୋ ମନ କରେ ନିତ୍ୟ ଧ୍ୟାନ। ମାୟା ସଙ୍କଟ ଘୋର ଯୋଡ଼ି, ଭବ ବନ୍ଧନେ ଅଛି ପଡ଼ି। ଏ ମୋର ମାୟା ଜାଲ ପାଶ, କିଞ୍ଚିତେ ଛେଦ ପୀତବାସ। ନିଶ୍ଚୟ କରି ନିଜ ଦାସ, କହ ତ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି ଗୋବିନ୍ଦ, 14 ଭୁବନେ ପ୍ରସିଦ୍ଧି ଗୋବିନ୍ଦ। ତୁ ବ୍ରହ୍ମ ଜ୍ଞାନ ଗୁରୁଦାତା ଗୋବିନ୍ଦ, ତୋ ବିନୁ ନାହିଁ ଅନ୍ୟ କର୍ତ୍ତା ଗୋବିନ୍ଦ। ନାନା ପ୍ରପଞ୍ଚ ବେଦ ବାଦେ ଗୋବିନ୍ଦ, କେ ଅଛି ସୁର ସଭା ମଧ୍ୟେ ଗୋବିନ୍ଦ। ବ୍ରହ୍ମାଦି ଦେବଗଣ ଯେତେ ଗୋବିନ୍ଦ, ତୋହର ମାୟା ବିମୋହିତେ ଗୋବିନ୍ଦ। ବିଷୟ ଧ୍ୟାନ ବିରତ ଗୋବିନ୍ଦ, ଏଣୁ ତୋ ମାର୍ଗେ ସେ ସଞ୍ଚିତ
ଗୋବିନ୍ଦ।
ଯେ ଯେତେ ତତ୍ତ୍ୱବଧାରୀ ଗୋବିନ୍ଦ, ତୋ ମାୟା ନ ପାରିଲେ ତୋରି ଗୋବିନ୍ଦ। ଅଶେଷ ମହିମା ତୋହର ଗୋବିନ୍ଦ, ସର୍ବଜ୍ଞ ଜଗତ ଈଶ୍ୱର ଗୋବିନ୍ଦ। ତେଣୁ ତୁ ଅଷ୍ଟନିଧି ଧାରୀ ଗୋବିନ୍ଦ, ତେଣୁ ତୁ ସର୍ବାଧିକାରୀ ଗୋବିନ୍ଦ। ଅକୁଣ୍ଠ ବୈକୁଣ୍ଠ ମହିମା ଗୋବିନ୍ଦ, ବେଦ ନ ଜାଣେ ତୋର ସୀମା ଗୋବିନ୍ଦ। ହେ ଜଗନ୍ନାଥ ନାରାୟଣ ଗୋବିନ୍ଦ, ତୋ ପାଦେ ପଶିଲି ଶରଣ ଗୋବିନ୍ଦ। ତୋ ନାମ ଦୁରିତ ଦହନ ଗୋବିନ୍ଦ, ମୋ ପାପ କର ବିମୋଚନ ଗୋବିନ୍ଦ। ଉଦ୍ଧବ ବାକ୍ୟେ ଯଦୁମଣି ଗୋବିନ୍ଦ, ମନ ହୃଦୟ ତାର ଜାଣି ଗୋବିନ୍ଦ। ଶ୍ରୀ ଭଗବାନୁବାଚ। ବୋଲନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ।
ଯେ ପ୍ରାଣୀ ବେଦ ତତ୍ତ୍ୱ ଜାଣେ, ମୋର ମହିମା ପରିମାଣେ। ବିତର୍କେ ଭ୍ରମଇ ସଂସାରେ, ଆତ୍ମକୁ ଆପଣେ ଉଦ୍ଧାରେ। ସୁମତି ଆତ୍ମା ଗୁରୁ ପଣେ, ଆତ୍ମାକୁ ବୁଝାଇ ଆପଣେ। ଆତ୍ମାରେ କରେ ଆତ୍ମା ଲୀନ, କେବଳ ଚିତ୍ତେ ଅନୁମାନ। ଆତ୍ମା କୁଶଳେ ସର୍ବସିଦ୍ଧି, ତରଇ ସଂସାର ଜଳଧି। ଜ୍ଞାନ ବୁଝଇ ଧୀର ପଣେ, ଆତ୍ମା ସମାଧି ଅଭ୍ୟାସଣେ। ଆତ୍ମାକୁ ଦେଖେ ସର୍ବଭୂତେ, ନିର୍ଲେପ ସର୍ବଶକ୍ତି ଯୁତେ। ଏବେ ତା କହିବା ବିଶ୍ୱାସେ, ଯେ ପୁରାତନ ଇତିହାସେ। ଯଦୁରାଜନ ଅବଧୂତ, ଏବେ ନିଜନଙ୍କ ଚରିତ। ବ୍ରାହ୍ମଣ ଅବଧୂତ ରୂପେ ମିଳିଲା ନୃପତି ସମୀପେ। ସେ ସର୍ବଭୂତେ ଦୟା ପର, ନିର୍ଭୟ ନିର୍ମଳ ଶରୀର। ଦେଖି ତାହାଙ୍କ ଦିବ୍ୟ ଜ୍ୟୋତି, ବିଶ୍ୱାସେ ପୁଛଇ ନୃପତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି। ଯଦୁରାଜା ଏବଂ ଅବଧୂତଙ୍କର ଅପୂର୍ବ ସମ୍ବାଦ ଆଗାମୀ ଅଧ୍ୟାୟରେ ଗାନ କରିବା।